ବନ୍ଧୁଙ୍କ ଗୁଳିରେ ଗଲା ବନ୍ଧୁଙ୍କ ଜୀବନ। ଏପରି ଘଟଣା ଘଟିଛି କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତରେ। ପୁଲିସ ମୃତଦେହ ଜବତ କରି ଦୁଇ ବନ୍ଧୁଙ୍କୁ ଅଟକ ରଖିଛି। ଅନ୍ୟ ଜଣେ ଫେରାର ହୋଇଯାଇଅଛି। ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲା ଛଣପଦା ଗାଁର ରାଜ ବେହେରା, ଗୋବିନ୍ଦ ବେହେରା, ମୃତ୍ୟୁଞ୍ଜୟ ବେହେରା ଓ ବିଜୁ ବେହେରା ଭଲ ସାଙ୍ଗ। ଆଜି ଏହି ଚାରି ସାଙ୍ଗ ଏକ ନମ୍ବରବିହୀନ ଅଟୋରେ ମୟୂରଭଞ୍ଜ କେନ୍ଦୁଝର ସୀମାନ୍ତ ସିଙ୍ଗଡ଼ା ହାଟକୁ ଆସିଥିଲେ। ହାଟରୁ ଘରକୁ ଫେରୁଥିବା ବେଳେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଠିକ୍ ଏହି ସମୟରେ ଜଣେ ପାଖରେ ରଖିଥିବା ପିସ୍ତଲ ବାହାର କରି ମୃତ୍ୟୁଞ୍ଜୟ ବେହେରାଙ୍କୁ ଗୁଳି କରିଥିଲେ। ଗୁଳି ମାଡ଼ରେ ମୃତ୍ୟୁଞ୍ଜୟ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ସାଙ୍ଗମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଅଟୋରେ ନେଇ ଭଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ବାରିଆ ଥାନା ପୁଲିସ ଗୁଳିକାଣ୍ଡ ମାମଲାରେ ରାଜ ବେହେରା, ଗୋବିନ୍ଦ ବେହେରାକୁ ଅଟକ ରଖିଥିବା ବେଳେ ବିଜୁ ବେହେରା ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆଲୋଚନା ମୁତାବକ ଶେଷ ହୋଇଛି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରୁ ନିକଟରୁ ସୈନ୍ୟ ଅପସାରଣ ପ୍ରକ୍ରିୟା। ଲଦାଖର ଗୋଗ୍ରା ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ ପଏଣ୍ଟ 15ରୁ ଉଭୟ ଚୀନ ଓ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ପଛକୁ ହଟିଯାଇଛନ୍ତି। 8 ତାରିଖରୁ ଆରମ୍ଭ ହୋଇଥିବା ସୈନ୍ୟ ଅପସାରଣ ପ୍ରକ୍ରିୟା 12 ତାରିଖରେ ଶେଷ ହୋଇଛି। ଏଥିସହ ସେଠାରେ ନିର୍ମାଣ କରାଯାଇଥିବା କିଛି ଅସ୍ଥାୟୀ ସାମରିକ ଭିତ୍ତିଭୂମିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଗତ ସପ୍ତାହରେ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ବସିଥିଲା ଓ ବୈଠକ ଶେଷ ପରେ ମିଳିତ ବୟାନ ଜାରି ହୋଇଥିଲା। ଉଭୟ ଦେଶର ସେନା ପୂର୍ବସ୍ଥିତିକୁ ଫେରିଯିବେ ବୋଲି ସହମତି ପ୍ରକାଶ କରିଥିଲେ। ରୁଷ ଓ ୟୁକ୍ରେନ ଯୁଦ୍ଧ ଭିତରେ ପୁଟିନ ସରକାରଙ୍କୁ ପୁଣି ଝଟକା। ଆଉ ଏକ ବଡ଼ ସହରକୁ ନିଜ ଅଧୀନକୁ ନେଲା ୟୁକ୍ରେନ। ଉତ୍ତର ପୂର୍ବ ଅଞ୍ଚଳରେ ବଡ଼ ଆକ୍ରମଣ କରି ନିଜ ସହରକୁ ନିଜ ଅଧୀନକୁ ନେଇଛି ୟୁକ୍ରେନ। ସେଠାରେ ରୁଷ ସେନା ଥିଲେ ମଧ୍ୟ ୟୁକ୍ରେନ ସେନାଙ୍କ ଆକ୍ରମଣର ସାମ୍ନା କରିପାରିନଥିଲେ। ଏଥିରେ 59 ଜଣ ରୁଷ ସେନାଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଟ୍ୟାଙ୍କକୁ ଧ୍ୱଂସ କରାଯାଇଛି। ସହରର 500 ବର୍ଗ କିଲୋମିଟର ଅଞ୍ଚଳରେ ଏବେ ୟୁକ୍ରେନର କବ୍ଜା ରହିଛି। ସେପ୍ଟେମ୍ବର ମାସ ଆରମ୍ଭରୁ ୟୁକ୍ରେନ ସେନା ସ୍ୱତନ୍ତ୍ର ଅପରେସନ ମାଧ୍ୟମରେ ଜୋରଦାର ଆକ୍ରମଣ କରିଛି। କିଛି ଦିନ ତଳେ ଖାର୍କିଭ ସହରକୁ ନିଜ ଅଧୀନକୁ ନେଇଥିଲା ୟୁକ୍ରେନ। ରାଷ୍ଟ୍ରପତି ଜେଲେନ୍ସ୍କି ଏଭଳି ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସେପଟେ ରୁଷିଆ ୟୁକ୍ରେନ ବିରୋଧରେ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିବା ପାଇଁ ପୁଟିନ ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ବେଲତଙ୍ଗା ଥାନା ଡାଳୁଆ ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ହାଣି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପରେ ତିନି ଅଭିଯୁକ୍ତ ଗାଁ ଛାଡ଼ି ଆସି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋସୋ ଥାନା ଅଞ୍ଚଳରେ ଲୁଚି ରହିଥିଲେ। ଆଜି ପଶ୍ଚିମବଙ୍ଗ ପୋଲିସ ଆସି ସେମାନଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଏମ୍ଡି ଗୁଲାମ ମୁର୍ତାଜା, ତାର ଭାଇ ମୁସ୍ତଫିଜ ରହମାନ ଓ ଗୁଲଜାରି ଶେଖ। ସମସ୍ତଙ୍କୁ ପଶ୍ଚିମବଙ୍ଗ ନିଆଯାଇଥିବା ବେଳେ ସୂଚନା ଅନୁଯାୟୀ ବେଲତଙ୍ଗା ଥାନା ଡାଳୁଆ ଗ୍ରାମରେ 10 ଦିନ ତଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେ ମୁସରତ ନାମକ ଜଣେ ବ୍ୟକ୍ତିଙ୍କୁ ହାଣି ହତ୍ୟା କରାଯାଇଥିଲା। ଏନେଇ ବେଲତଙ୍ଗା ଥାନାରେ କେସ୍ ନମ୍ବର 509/22ରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ହତ୍ୟାକାଣ୍ଡ ପରେ ତିନି ଅଭିଯୁକ୍ତ ଏମ୍ଡି ଗୁଲାମ ମୁର୍ତାଜା, ମୁସ୍ତଫିଜ ରହମାନ ଓ ଗୁଲଜାରି ଶେଖ ଫେରାର ହୋଇଯାଇଥିଲେ। ସେମାନେ ଓଡ଼ିଶା ପଳାଇ ଆସିଥିଲେ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋସୋ ଥାନା ଅନ୍ତର୍ଗତ ବରାଙ୍ଗଠାରେ ଥିବା ଏକ ଶ୍ରମିକ କ୍ୟାମ୍ପରେ ରହୁଥିଲେ। ଏକ ଠିକା ସଂସ୍ଥା ଅଧୀନରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଅଭିଯୁକ୍ତଙ୍କ ଫୋନ୍ ଟ୍ରାକିଂ କରି ପଶ୍ଚିମବଙ୍ଗ ପୁଲିସ ସେମାନଙ୍କ ସୁରାଗ ପାଇଥିଲା। ବେଲତଙ୍ଗା ଥାନାର ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ଅତନୁ ଦାସ, ଏଏସ୍ଆଇ ଗୋବିନ୍ଦ, ଏଏସ୍ଆଇ ସମ୍ପିତ ପ୍ରମୁଖ ଗତକାଲି ସୋସୋ ଥାନାରେ ପହଞ୍ଚିଥିଲେ। ସେମାନେ ଗତକାଲି ଏକ ସ୍କର୍ପିଓ ଗାଡ଼ିର ନମ୍ବର ପ୍ଲେଟ୍ରେ କାଦୁଅ ବୋଳି ଦିନସାରା ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲିବା ସହ ଅଭିଯୁକ୍ତଙ୍କୁ ଠାବ କରିଥିଲେ। ରାତିରେ ସୋସୋ ପୁଲିସ ସହଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସୋସୋ ଥାନା ଏଏସ୍ଆଇ ଏସ୍ କେ ରାଉତରାୟ, ଏଏସ୍ଆଇ କେ ସି ସାମଲ ପଶ୍ଚିମବଙ୍ଗ ପୋଲିସକୁ ସହଯୋଗ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ କରି ପ୍ରଥମେ ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନାକୁ ନିଆଯାଇଥିବା ବେଳେ ସେଠାରୁ ସେମାନଙ୍କୁ ଡାକ୍ତରଖାନା ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ହାଟଡି କୋର୍ଟରେ ହାଜର କରାଯାଇ ଅଭିଯୁକ୍ତଙ୍କୁ ପଶ୍ଚିମବଙ୍ଗ ନିଆଯାଇଛି।
ଏମ୍ଟିଭି ଓଡ଼ିଆ ନ୍ୟୁଜ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଆସିବୁ ଆଉ ଏକ ଖବର ନେଇ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।